ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତେ ଅନେକ ଥର ପୁରୀ ଆସିଥିବା, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ ଲାଭ କରିଥିବା। ହେଲେ ଏହି ପବିତ୍ର ମାଟି ପ୍ରଭୁ ଜଗନ୍ନାଥଙ୍କୁ ନେଇ ଯେତିକି ପ୍ରସିଦ୍ଧି ଲାଭ କରିଛି, ଏହି ମାଟିର ପ୍ରତ୍ୟେକ କଣାରେ ଲୁଚି ରହିଛି ଅନେକ ରହସ୍ୟ। ସେହି ରହସ୍ୟମାନଙ୍କ ମଧ୍ୟରୁ ପ୍ରଭୁ ସିଂହଡ଼ା ନୃସିଂହଙ୍କ ମନ୍ଦିର ଅନ୍ୟତମ। ଆମ ପବିତ୍ର ଶ୍ରୀମନ୍ଦିରରୁ ମାତ୍ର ଅଳ୍ପ କିଛି ଦୂରରେ ଅବସ୍ଥିତ ପ୍ରଭୁ ସିଂହଡ଼ା ନୃସିଂହଙ୍କର ଏହି ଭବ୍ୟ ମନ୍ଦିର। ତେବେ ଚାଲନ୍ତୁ ଜାଣିବା ଏହି କଲ୍ୟାଣକାରୀ ମନ୍ଦିରର ସମ୍ପୂର୍ଣ୍ଣ ରହସ୍ୟ ବିଷୟରେ।
ॐ ଭୂଖଣ୍ଡं ବାରୁଣଣ୍ଡं ପରବର ବିରଟं ଡମ୍ଫ ଡମ୍ଫ ରୁଡମ୍ଫं ଡିମ୍ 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 ଡିଡିମ୍ ବିମ୍ ଦହମପି ଦହମେ ଧମ୍ପ ଝମ୍ବେଶ୍ଚ ଝମ୍ବେ ତୁଲ୍ୟାସ୍ତୁଲ୍ୟାସ୍ତୁ ତୁଲ୍ୟା ଧୁମ ଧୁମ ଧୁମକେ କୁଙ୍କୁମାଙ୍କେ କୁମାଙ୍କେ ଏତତ୍ତେ ପୂର୍ଣ୍ଣୟୁକ୍ତଂ ଆହାର କର ପାତୁ ମାं ନାରସିଂହं, ପାତୁ ମାं ନାରସିଂହಂ। ମହାପ୍ରଭୁଙ୍କର ବହୁତ କିମ୍ବଦନ୍ତୀ ଅଛି, ଯାହାକି ମହାପ୍ରଭୁଙ୍କ ବିଷୟରେ କହି ମୋ ପାଟିରେ ବି ଶବ୍ଦ ନାହିଁ। ଅନ୍ୟଥା ଶରଣଂ ନାସ୍ତି ତ୍ୱମେବ ଶରଣଂ ମମ ତସ୍ମାତ୍ କାରୁଣ୍ୟ ଭାବେନ ରକ୍ଷସ୍ୱ ପରମେଶ୍ୱର। ମହାପ୍ରଭୁଙ୍କ ଆବିର୍ଭାବ ସେଇ ମହା ଜଗନ୍ନାଥଙ୍କର ସମ୍ପର୍କକୁ ନେଇକି ହିଁ ମହାପ୍ରଭୁଙ୍କର ଆବିର୍ଭାବ ଅଛି। ଯାହାକି ଆଜ୍ଞା ଦେଖନ୍ତୁ, ପ୍ରଥମତଃ ଆମେ ଶାସ୍ତ୍ରକୁ, ଆମେ ଲୌକିକ କଥାକୁ ଆମେ ବିଶ୍ୱାସ କରିବାନି, ଶାସ୍ତ୍ରକୁ ଆମେ ବିଶ୍ୱାସ କରିବା। ଯାହାକି ଆମର ସ୍କନ୍ଦ ପୁରାଣ ଅନୁସାରେ ଯିବା, ମହାପ୍ରଭୁଙ୍କ ସ୍କନ୍ଦ ପୁରାଣ ପଞ୍ଚଦଶ ଅଧ୍ୟାୟରେ ମହାପ୍ରଭୁଙ୍କ ବିଷୟରେ, ସିଂହଡ଼ା ନୃସିଂହ ବିଷୟରେ ଅନେକ କିମ୍ବଦନ୍ତୀ ଲେଖା ହେଇଛି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ନୀଳକନ୍ଦର ଉପରେ ନୀଳମାଧବଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ନୀଳମାଧବ ଉଭାନ ହେଇଯାଉଛନ୍ତି। ମହାପ୍ରଭୁଙ୍କର ଉଭାନକୁ ନେଇକି ଇନ୍ଦ୍ରଦ୍ୟୁମ୍ନଙ୍କୁ ଟିକେ ଦୁଃଖ ଲାଗୁଛି। ସେ ସମୟରେ ପ୍ରଭୁ ନାରଦ ମୁନି ଆସି ଇନ୍ଦ୍ରଦ୍ୟୁମ୍ନଙ୍କୁ ଦର୍ଶନ ଦେଇକି ସିଂହଡ଼ା ନୃସିଂହ ନୀଳମାଧବଙ୍କୁ କେମିତି ଦର୍ଶନ କରିପାରିବେ ସେ ବିଷୟରେ କହି ମହାପ୍ରଭୁଙ୍କୁ ସିଂହଡ଼ା ନୃସିଂହ ଦର୍ଶନ କରାଇବା ପାଇଁ ଇନ୍ଦ୍ରଦ୍ୟୁମ୍ନଙ୍କୁ ନାରଦ ମୁନି ଆଣୁଛନ୍ତି। ଜଙ୍ଗଲ ଭିତରେ ଆସୁଛନ୍ତି। ଜଙ୍ଗଲ ଭିତରେ ଅନେକ ମନ୍ଦିର ଅଛି, ତା ଭିତରେ ସିଂହଡ଼ା ନୃସିଂହକୁ କେମିତି ଚିହ୍ନିବା ସେ ବିଷୟରେ ନାରଦ ମୁନି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବି ଉଦାହରଣ ସ୍ୱରୂପ ଦଉଛନ୍ତି। ଏକ ଅରଖ ଗଛର କାଠରେ ମହାପ୍ରଭୁଙ୍କ ମୂର୍ତ୍ତିଟି ତିଆରି ହୋଇଥିବ, ଆଉ ମହାପ୍ରଭୁଙ୍କ ସେଇ ଦାରୁ ମୂର୍ତ୍ତି ଉପରେ କୃଷ୍ଣଗୁରୁ ନାମକ ଏକ କଳ୍ପବୃକ୍ଷ ଥିବ, ବାମ ପଟେ ନୀଳକନ୍ଦର ଥିବ, ନୃସିଂହ ମହାପ୍ରଭୁଙ୍କ ଦକ୍ଷିଣ ପଟେ ସମୁଦ୍ର ବା ମହୋଦଧି ମହାପ୍ରଭୁଙ୍କ ମନ୍ଦିରକୁ ଢେଉ ଖେଳୁଥିବ, ଆଉ ମହାପ୍ରଭୁଙ୍କର ପଶ୍ଚିମ ପଟେ ଏକ ବିରାଟ କଳ୍ପବୃକ୍ଷ ଥିବ। କହିକି ଆସିଲା ସମୟରେ ବି ମହାପ୍ରଭୁଙ୍କ ଦର୍ଶନ ପାଉଛନ୍ତି। ଦର୍ଶନ ପାଇଲା ପରେ ମହାପ୍ରଭୁଙ୍କ ପ୍ରତିଷ୍ଠା ମନ୍ଦିର ବି ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା କରୁଛନ୍ତି। ଆଉ ମହାପ୍ରଭୁଙ୍କ ପ୍ରତିଷ୍ଠା ସମୟରେ ନାଁଟି ଦେବା ପାଇଁ ଚାହୁଁଛନ୍ତି। ନାରଦ ସେ ସମୟରେ କହୁଛନ୍ତି ମହାପ୍ରଭୁଙ୍କ ନାଁଟି ସିଂହଡ଼ା ନୃସିଂହ ବୋଲି ଦେବା, କାହିଁକି ନା ମହାପ୍ରଭୁଙ୍କ ମନ୍ଦିର ଚାରିପଟେ ଯେହେତୁ ସିଂହମାନଙ୍କର ଆଡ଼ସ୍ଥଳ ଥିଲା ଏଇ ଜାଗା, ତ ମହାପ୍ରଭୁଙ୍କ ଚାରିପଟେ, ତ ସେଇ ଜାଗା ମହାପ୍ରଭୁଙ୍କ ନାଁଟି ସିଂହଡ଼ା ନୃସିଂହ ନାମରେ ଅନୁପ୍ରାଣିତ ହେଲା ସେଇ ଦିନଠୁ। ନୃସିଂହ ଯେହେତୁ ବହୁତ ଉଗ୍ର, ଜଙ୍ଗଲ ଭିତରେ ପୁଣି ହିଂସ୍ର ଜନ୍ତୁଙ୍କ ଭିତରେ ରହୁଛନ୍ତି, ମହାପ୍ରଭୁଙ୍କ ଉଗ୍ରକୁ ସମସ୍ତେ ସହ୍ୟ କରିପାରିବେନି। ମନ୍ଦିର ପୁଣି ତିଆରି ହେଲା, ତ ମହାପ୍ରଭୁଙ୍କ ଉଗ୍ରକୁ ସଂଯତରେ ରଖିବା ପାଇଁ ନୃସିଂହ ମହାପ୍ରଭୁଙ୍କ ଉପରେ ସ୍ୱୟଂ ବଡ଼ ଠାକୁର ଯାହାକି ବଳଭଦ୍ର ମହାପ୍ରଭୁ ବି ବିରାଜମାନ କରିଛନ୍ତି। ଆମେ ଦେଖିବା ଯଦି ସବୁଠି ସାରା ବିଶ୍ୱରେ ଯେତେ ନୃସିଂହ ମହାପ୍ରଭୁଙ୍କ ମନ୍ଦିର ଅଛି, ମହାପ୍ରଭୁଙ୍କ ମୁଣ୍ଡ ଉପରେ କୋଉଠି ବଳଭଦ୍ର ମହାପ୍ରଭୁ ନାହାନ୍ତି। ଆମର ଏଇ ସିଂହଡ଼ା ନୃସିଂହ ମହାପ୍ରଭୁଙ୍କ ମୁଣ୍ଡ ଉପରେ ବଳଭଦ୍ର ମହାପ୍ରଭୁ ସ୍ଥାପିତ ହୋଇ ରହିଛନ୍ତି। ଯାହାକି ନୃସିଂହ ମହାପ୍ରଭୁ, ସବୁ ନୃସିଂହ ମହାପ୍ରଭୁ ବହୁତ ଉଗ୍ର, କିନ୍ତୁ ଏହି ସିଂହଡ଼ା ନୃସିଂହ ମହାପ୍ରଭୁ ଉଗ୍ର, କିନ୍ତୁ ତାଙ୍କର ଉଗ୍ରଟାକୁ ବଡ଼ ଠାକୁର ମହାପ୍ରଭୁ ସଂଯତରେ ରଖିଦେଇଛନ୍ତି। ମହାପ୍ରଭୁଙ୍କ ଏକ ଛୋଟିଆ ମନ୍ଦିର ଥିଲା। 1982 ମସିହାରେ ମହାପ୍ରଭୁଙ୍କ ଏକ ବିରାଟ ମନ୍ଦିର ତିଆରି ହେଲା। ଅନେକ ଶାଳଗ୍ରାମ ପୋତାଇ ମହାପ୍ରଭୁଙ୍କ ସିଂହାସନ ତିଆରି ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କ ସେବାୟତ ମାନେ ସେବା କରୁଛନ୍ତି। ସେଇ ସେବକ ସେବାୟତ ମାନେ ସିଂହଡ଼ା ନୃସିଂହ ଏଇ ମହାପ୍ରଭୁଙ୍କର ବି ସେବା କରୁଛନ୍ତି।
ତେବେ ଆସନ୍ତୁ ଏବେ ଜାଣିବା ପ୍ରଭୁଙ୍କ ଦୈନିକ ନୀତିକାନ୍ତି ସମ୍ବନ୍ଧରେ ପ୍ରଭୁଙ୍କର ପୂଜକ କଣ କୁହନ୍ତି।
ସକାଳ 4ଟାରୁ 4:30 ବ୍ରହ୍ମ ମୁହୂର୍ତ୍ତ ଟାଇମରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, 6ଟାରୁ 7ଟା ଭିତରେ ମହାପ୍ରଭୁଙ୍କ ବିଭିନ୍ନ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ସରିଲା ପରେ ମହାପ୍ରଭୁଙ୍କର ବସ୍ତ୍ର ଚନ୍ଦନ ଲାଗି, ଚନ୍ଦନ ଲାଗି ସରିଲା ପରେ ମହାପ୍ରଭୁଙ୍କର ସକାଳ ଧୂପ, ସକାଳ ଧୂପ ସରିଲା ପରେ 12ଟାରୁ 1 ଭିତରେ ମହାପ୍ରଭୁଙ୍କର ଅନ୍ନ ଭୋଜ ପ୍ରସାଦ ଭୋଜନ ମହାପ୍ରଭୁଙ୍କୁ ଲଗାଯିବ। ତାପରେ ମହାପ୍ରଭୁଙ୍କ ପହୁଡ଼ ବି ରହୁଛି। ପହୁଡ଼ ସରିବା ପରେ ପୁଣି ସନ୍ଧ୍ୟା 5ଟାରୁ 6ଟା ଭିତରେ ମହାପ୍ରଭୁଙ୍କର ପୁଣି ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ସରିଲା ପରେ ପୁଣି ସନ୍ଧ୍ୟା ଧୂପ ବସିବ, ପୂଜା ବସିବ।
ଧୂପ ସରିଲା ପରେ ମହାପ୍ରଭୁଙ୍କର ପଣା ଭୋଗ। 10ଟା ଭିତରେ ମହାପ୍ରଭୁଙ୍କର ପହୁଡ଼ ହେଇକି ମଙ୍ଗଳା ପହୁଡ଼ ଆଳତି ମହାପ୍ରଭୁଙ୍କ ପହୁଡ଼ କରାଯାଉଛି। ଏଇ ହେଲା ମହାପ୍ରଭୁଙ୍କର ଦୈନନ୍ଦିନ ସେବା ମହାପ୍ରଭୁଙ୍କର।
କୁହାଯାଏ ପ୍ରଭୁଙ୍କର ଏହି ପବିତ୍ର କ୍ଷେତ୍ରରେ 12 ମାସରେ 13 ଯାତ ପାଳନ କରାଯାଏ। ଯେତେବେଳେ ନୃସିଂହ ଚତୁର୍ଦ୍ଦଶୀ ଆସେ, ସେତେବେଳେ ଏହି ପବିତ୍ର କ୍ଷେତ୍ରର ରୂପରେଖ ସମ୍ପୂର୍ଣ୍ଣ ବଦଳିଯାଏ। ତେବେ ଚାଲନ୍ତୁ ଜାଣିବା ପ୍ରଭୁଙ୍କର ମୁଖ୍ୟ ପର୍ବପର୍ବାଣୀ ସମ୍ବନ୍ଧରେ।
ମହାପ୍ରଭୁଙ୍କର ବର୍ଷକୁ 12 ମାସ ସବୁ ପର୍ବପର୍ବାଣୀ ମହାପ୍ରଭୁଙ୍କୁ ପାଳନ କରାଯାଉଛି। ମୁଖ୍ୟ ପର୍ବ ରହୁଛି କଣ ନା, ଯେମିତି ଖରାଦିନେ ମହାପ୍ରଭୁଙ୍କର ଚନ୍ଦନ ଲାଗି ରହୁଛି। ଜଗନ୍ନାଥ ମନ୍ଦିରର ସେବକ ସେବାୟତ ମାନେ ଆସିକି ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରୁଛନ୍ତି। ଚନ୍ଦନ ଲାଗି ସହିତ ମହାପ୍ରଭୁଙ୍କ ଖରା ଗ୍ରୀଷ୍ମ ଋତୁରେ ଯେହେତୁ ମହାପ୍ରଭୁଙ୍କୁ ଗରମ ଗରମ ତାପରୁ ରକ୍ଷା କରିବା ପାଇଁ ମହାପ୍ରଭୁ ଗାମୁଛା କରିଆ ପିନ୍ଧନ୍ତି। ମଣିମା ଡାକ ମହାପ୍ରଭୁଙ୍କ ମଣି ସେବା ଖୁଣ୍ଟିଆ ମେକାପ, ନିଜ ଖୁଣ୍ଟିଆ ମେକାପ ସେବାୟତ ମାନେ ମହାପ୍ରଭୁଙ୍କ ମଣିମା ଡାକ ପକେଇବେ। ସେ ସ୍ୱତନ୍ତ୍ର ଅଛି ମଣିମା ଡାକ। ମଣିମା ଡାକ ପକେଇବା ସହିତ ମହାପ୍ରଭୁଙ୍କ ଆଲଟ ଲାଗି, ଚାମର ଲାଗି, ତାପରେ ମହାପ୍ରଭୁଙ୍କର ଏସବୁ ନୀତି ହୁଏ ଗ୍ରୀଷ୍ମ ଋତୁରେ। ଶୀତ ଦିନେ ମହାପ୍ରଭୁଙ୍କର ପହିଲି ଭୋଗ ଅଛି ନା, ତାପରେ ମହାପ୍ରଭୁ ବି ଘୋଡ଼ ପରିଧାନ କରନ୍ତି। ଏଇ ସବୁ। ତାପରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟାରେ ମହାପ୍ରଭୁ ପନ୍ତି ଭୋଗରେ ବାହାରନ୍ତି, ବିମାନରେ ପନ୍ତି ଭୋଗ ହୁଏ ମହାପ୍ରଭୁଙ୍କର। ତାପରେ ନୃସିଂହ ଚତୁର୍ଦ୍ଦଶୀରେ ବି ପନ୍ତି ଭୋଗ ହୁଏ। ବେଢା ପରିକ୍ରମା କରନ୍ତି ମହାପ୍ରଭୁ ନୃସିଂହ ମହାପ୍ରଭୁ, ପିତ୍ତଳ ମୂର୍ତ୍ତି ମହାପ୍ରଭୁ ବେଢା ପରିକ୍ରମା କରନ୍ତି, ପନ୍ତିରେ ଯାଆନ୍ତି। ମହାପ୍ରଭୁଙ୍କ ବର୍ଷକୁ 12 ମାସ ଅନେକ ପର୍ବପର୍ବାଣୀ ଉପସ୍ଥାପନ ଅଛି।
କୁହାଯାଏ ଯେ ବିପଦ ବା ସଙ୍କଟରେ ପଡ଼ିଥାନ୍ତି, ପ୍ରଭୁ ସିଂହଳା ନୃସିଂହଙ୍କ ଚରଣରେ ମଥା ନୁଆଇଲେ ପ୍ରଭୁ ସମସ୍ତ ରିଷ୍ଟ ଖଣ୍ଡନ କରିଥାନ୍ତି। ତେବେ ଚାଲନ୍ତୁ ମନ୍ଦିରର ପୂଜକ ବାବାଙ୍କ ମହିମା ବିଷୟରେ କଣ କହୁଛନ୍ତି ତାହା ଶୁଣିବା।
ମହାପ୍ରଭୁଙ୍କର ତ ମହିମା ଅପାର। ମହାପ୍ରଭୁଙ୍କର ମହିମାକୁ ଆମେ ଦେଖିବା ଯଦି ଏଇ ଜାଗାରେ ମହାପ୍ରଭୁଙ୍କ ମହିମା ସମସ୍ତେ ଜାଣିଛନ୍ତି। ଯାହା ବି ଅସୁବିଧା ଥିବ, ଗ୍ରହ ଖଣ୍ଡନ କରିବା ପାଇଁ, ଯାହା ଗ୍ରହ ଖରାପ ପଡ଼ିଥିବ, ରୋଗ ବ୍ୟାଧିରେ ପଡ଼ିଥିବ, ଯାହା ବି ଘରେ ଅସୁବିଧା ଥିବ, ମହାପ୍ରଭୁଙ୍କ ଆସି ମହାପ୍ରଭୁଙ୍କ ପାଖରେ ସଂକଳ୍ପ କରେଇକି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଉପଚାର ପୂଜାର ଅଭିଷେକ କରାଯାଏ। ମହାପ୍ରଭୁଙ୍କ ନୃସିଂହ ମହାପ୍ରଭୁଙ୍କୁ ଅଭିଷେକ କରାନ୍ତି। ପଞ୍ଚ ଷୋଡ଼ଶ ଉପଚାର ପୂଜା କରିକି ମହାପ୍ରଭୁ ଷୋଡ଼ଶ ଉପଚାରରେ ମହାପ୍ରଭୁ ସ୍ନାନ କରାଇକି ମହାପ୍ରଭୁଙ୍କ ସ୍ୱତନ୍ତ୍ର ପୂଜା କରାଯାଏ। ଯାହାକି ସେଇ ମହାପ୍ରଭୁଙ୍କ ପାଖରେ ଏତିକି କରିବା ଦ୍ୱାରା ବି ଯଜମାନ ଅନେକ ଯଜମାନଙ୍କର ବି ମନସ୍କାମନା ପୂର୍ଣ୍ଣ ହେଇଛି।
ସତରେ ଆଜ୍ଞା, ପ୍ରଭୁ ସିଂହଳା ନୃସିଂହଙ୍କ ମହିମା ଅନନ୍ୟ। ପ୍ରଭୁ ଜଗତର କଲ୍ୟାଣ କରିବା ସହିତ ସମସ୍ତ ଭକ୍ତଙ୍କ ଜୀବନକୁ ଆଲୋକିତ କରନ୍ତୁ, ଏହା ହିଁ ଆମର କାମନା। ଯଦି ଆପଣ ପୁରୀ ଆସୁଛନ୍ତି, ତେବେ ପ୍ରଭୁଙ୍କର ଏହି ଭବ୍ୟ ମନ୍ଦିର ଥରୁଟିଏ ଦର୍ଶନ କରନ୍ତୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆଉ ହଁ, ଯଦି ଆମର ଏ ଭକ୍ତିମୟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ପ୍ରଭୁ ସିଂହଡ଼ା ନୃସିଂହ।